ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଗଲା ଚାଳଘର। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ରାସିନୀ ପଞ୍ଚାୟତ ଅନ୍ତର୍ଗତ କୁସୁମଗୁଡ଼ା ଗ୍ରାମରେ ଏକ ଘରେ କୌଣସି କାରଣରୁ ନିଆଁ ଲାଗି ସମ୍ପୂର୍ଣ୍ଣ ଘରଟି ଜଳିଯାଇଥିବାର ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, କୁସୁମଗୁଡ଼ା ଗ୍ରାମର ଝାଡ଼ୁ ଭାତ୍ରା କୌଣସି କାମରେ ବାହାରକୁ ଯାଇଥିଲେ। ତାଙ୍କ ସ୍ତ୍ରୀ ଅସ୍ଥି ଭାତ୍ରା ପାଣି ପାଇଁ ନଳକୂପକୁ ଯାଇଥିଲେ। ଠିକ୍ ଏତିକି ବେଳକୁ ତାଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ଏହା ଜାଣି ଗ୍ରାମବାସୀମାନେ ନିଆଁ ଲିଭାଇବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ପାରିନଥିଲେ। ଘରଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଘରେ ଥିବା ସମସ୍ତ ଧାନ, ଚାଉଳ, ପଇସା, ଆଧାର card, identity card, bank passbook ସମ୍ପୂର୍ଣ୍ଣ ନିଆଁରେ ଜଳିଯାଇଛି। ଝାଡ଼ୁ ଭାତ୍ରା ଜଣେ ଗରିବ ଲୋକ। ନିଜ ଚାଳ ଛପର ଘରେ ନିଜ ପରିବାର ସହ ରହୁଥିଲେ। ଆଜି ଘରେ ନିଆଁ ଲାଗିଯିବାରୁ ପରିବାର ଲୋକ ଅସହାୟ ଅବସ୍ଥାରେ ଅଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଏବଂ ଝାଡ଼ୁ ଭାତ୍ରାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ନବରଙ୍ଗପୁରରୁ ରାଜେଶ ତନ୍ତୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।